ପୂର୍ବରୁ ହସ୍ତରେଖା ବିଷୟରେ ବହୁତ ଆଲୋଚନା କରିଛେ। ଯେମିତି ଆମେ ମ୍ୟାରେଜ ଲାଇନ ବିଷୟରେ ଆଲୋଚନା କରିଛେ, ଆମେ ହେଲ୍ଥ ଲାଇନ ଉପରେ ଆଲୋଚନା କରିଛେ, ସ୍ୱାସ୍ଥ୍ୟ ରେଖା, ବିବାହ ରେଖା, ଗୁରୁ କ୍ଷେତ୍ର, ଶନି କ୍ଷେତ୍ର, ଏମିତି ଆମେ ଆଲୋଚନା କରୁଛେ। ଆଜି ପ୍ରଭାବଶାଳୀ ରେଖା ବିଷୟରେ ଆଲୋଚନା କରିବା। ପ୍ରଭାବଶାଳୀ ରେଖାଟି ଆମର ଗୁରୁ ରେଖା ବା ଗୁରୁଙ୍କର କ୍ଷେତ୍ରରେ ପାଖାପାଖି ରେଖାଟି ଥାଏ, ଗୋଟେ ଲାଇନ ଟାଇପର। ଏଇଟା ପ୍ରାୟ ଲୋକଙ୍କ ପ୍ରାୟ ଦେଖା ଯାଇନଥାଏ ବି, ଆଉ ପ୍ରାୟ ଲୋକଙ୍କ ଲେନ୍ସ ଦ୍ୱାରା ଦେଖାଯାଇଥାଏ। ତ ଏଇ ରେଖାଟି ଯଦି ଆପଣଙ୍କର ଭାଗ୍ୟ ରେଖା ସହିତ ଯଦି ପାସ୍ କରିଥାଏ ବା ଭାଗ୍ୟ ରେଖାକୁ ପାସ୍ କରିଥାଏ, ତାହେଲେ ଲୋକଟି ଦୁର୍ଭାଗ୍ୟ ବା ଖରାପ ଭାଗ୍ୟରେ ତାର ବିଭିନ୍ନ ପ୍ରକାର, ଯେମିତି ସୁନାକୁ ଧରିଲେ ବି ମାଟି ହେଇଯାଇଥାଏ। ତା ସହିତ ଆମେ ଯଦି ଦେଖିବା, ଯଦି ସେ ସ୍ୱାସ୍ଥ୍ୟ ରେଖା ବି ପାସ୍ କରିଥାଏ, ଆମ ସ୍ୱାସ୍ଥ୍ୟ ବି ଖରାପ ହେଇଥାଏ। ତ ଏ ରେଖାଟି କାହାକୁ ପାସ୍ ନ କରିଥିବା ଦରକାର। ଗୋଟେ ଛୋଟିଆ ରେଖାଟିଏ। ଏଇ ରେଖାଟି ଆପଣ ଦେଖିଥିବେ, ବହୁତ ଲୋକ, ବହୁତ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ବହୁତ ପ୍ରଭାବଶାଳୀ ହେଇଥାଏ। ତ ସେ ପ୍ରାୟ ଜଣାଶୁଣା ଲୋକ ହେଇଥାନ୍ତି ବା ବିଭିନ୍ନ ପ୍ରକାର କ୍ଷେତ୍ର, ଯୋଉ କ୍ଷେତ୍ରରେ ସେ ଥାଆନ୍ତି, ତାଙ୍କର ଦବଦବା ଥାଏ। ତ ଏ ପ୍ରଭାବଶାଳୀ ରେଖା ଯୋଉ ବ୍ୟକ୍ତି ପାଖରେ ରହିଥାଏ, ସେ ନିଶ୍ଚିନ୍ତ କିଛି ନା କିଛି ଅସାଧାରଣ ବ୍ୟକ୍ତିତ୍ୱ ହେଇକି ରହିଥାଏ। ତ ଆମେ ଦେଖିଛେ ବହୁତ ଲୋକ ମାନେ ଯେମିତି ଆମେ ପଙ୍କରୁ ବି ଉଠିକି ଆସିକିରି ବି ସେ ବହୁତ ଡେଭଲପ କରିଥାନ୍ତି। ତ ଯୋଉମାନଙ୍କର ତ ଏଇ ପ୍ରଭାବଶାଳୀ ରେଖା ଥାଏ, ନିଶ୍ଚିତ ଭାବରେ ଗୁରୁ କ୍ଷେତ୍ର ପାଖରେ ବା ଗୁରୁଙ୍କର ଯୋଉ କ୍ଷେତ୍ର ଅଛି, ସେ କ୍ଷେତ୍ର ପାଖରେ ଏ ରେଖାଟି ରହିଥାଏ। ଯଦି ଏ ରେଖାଟି ଆପଣଙ୍କର ହସ୍ତରେଖାରେ ଅଛି, ନିଶ୍ଚିନ୍ତ ଆପଣଙ୍କ ଟାଇମ ଆସିଲେ ଆପଣ ନିଶ୍ଚିନ୍ତ ଡେଭଲପ କରିବେ। ଜୟ ଜଗନ୍ନାଥ।